ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ ସାତ ଶାଗ। ମୋ ବୋଉକୁ ପଚାରିବା କ'ଣ ସବୁ ଏତେ ଶାଗ ସବୁ ଆଣିକି କେଳେଲା, ଇଏ ବନେଇଲାଣି। ଏତେ ଶାଗ ସବୁ ଆଣିକି କ'ଣ ପାଇଁ ବନେଇଛୁ ଏଠି?
ଆଜି ବା ସାତ ଶାଗ ହବ।
ସାତ ଶାଗ ସେଟା କ'ଣ ପୁଣି?
ସେଟା କାଲି ସଂକ୍ରାନ୍ତିର ଯେ ଶାଗ ନାଡ଼ି ନ ଖାଇଥିବ, ଆଜି ସାତ ରକମ ଶାଗ କରି ସେ ଖାଇବ। ପୋଇ ଶାଗ, କଳମ ଶାଗ।
ଆମର କେତେ ପ୍ରକାର ଶାଗ ଆଣିଛୁ?
ଆମର ସାତ ପ୍ରକାର।
ଇଏ ତ ଏଇଟା କଳମ ଶାଗ ଭଳିଆ ଦେଖାଯାଉଛି।
ଏଟା କଳମ ଶାଗ। ୟା ଦେହରେ ଅଛି ବୋଇତାଳୁ, ଏଟାରେ ହଉଛି ପୁଇରୁଣୀ, ମଦରଙ୍ଗା, କଳମ, କନିସିରା, ଆଉ ଏଟା ହଉଛି ସୁଜୁନା। ଏଟା ସୁଜୁନା, ୟା ଭିତରେ ଅଛି ପୁଇ, ତାପରେ ଲାଷ୍ଟ କଳମ। ସାତ ଶାଗ ହବ ଆଜି। କାଲି ଆମେ ପାଡ଼ିଥିନୁ, ଖାଇଥିଲୁ ନାଡ଼ି ଶାଗ, ଆଉ ହଉଛି ଆଜି ସାତ ଶାଗ କରି ଖାଇବୁ।
ଇଏ କ'ଣ ପାଇଁ କରନ୍ତି ସାତ ଶାଗ?
ଏଟା ଗୋଟେ ନିୟମ ଅଛି, ଆଉ ଆମର ଓଡ଼ିଆ ପରମ୍ପରା ଗୋଟେ ନିୟମ ଅଛି। ସଂକ୍ରାନ୍ତି ଦିନେ ଯିଏ ଖାଇଦେବ ସାତ ନାଡ଼ି ଆଉ ଶାଗ, ସେ 2.5 ଦିନ ପାଳିବ।
ଦୁର୍ଗା ପୂଜା
ଦୁର୍ଗା ପୂଜା ହଉଛି। ଆଉ ଯଦି ନ ଖାଇଥିବ, ସେ ଆଉ ଗୋଟେ ଦିନ ପାଳିବ, ତା ପରଦିନ ସାତ ଶାଗ କରିକି ଖାଇବ। ଆମ ଓଡ଼ିଆ ପରମ୍ପରାର ଗୋଟେ ଏଟା ନିୟମ ଅଛି, ଆମେ ସେଟାକୁ ମାନୁଛନ୍ତି।
ତ ସାଙ୍ଗମାନେ, ସବୁଦିନ ତ ଆମେ ଦେଖୁଛେ ଗୋଟେ ପ୍ରକାର ଶାଗ ରନ୍ଧା ହେଉଥିବ, କିନ୍ତୁ ଆଜି ଆମର ପୁରା ସାତ ପ୍ରକାର ଶାଗ ରନ୍ଧା ହେବ। ହେଲା ସାତ
ଶାଗ।
ଯଦି ଆପଣଙ୍କ ଆଡ଼େ ଏଇଭଳିଆ କିଛି ଶାଗର କେମିତି କହିବା ଆଜି ଗୋଟେ ପରମ୍ପରା ଅଛି, ତାହେଲେ ନିଶ୍ଚୟ ନିଶ୍ଚୟ କମେଣ୍ଟରେ କହିବେ। ତ ଇଏ ଯେଉଁ ବର୍ଷା ହେଉଛି, ବର୍ଷା ଋତୁ ପ୍ରବଳ ମାତ୍ରା ଚିଙ୍ଗିଡ଼ି ହେଉଛି। ତ ବାପା ଯେଉଁଠି ପାଉଛନ୍ତି ଖାଲି ଚିଙ୍ଗିଡ଼ି ଗୋଟେ ଗୋଟେ ଘିନିକି ପଳେଇ ଆଉଛନ୍ତି। ଆମ ବୋଉ ଏଠି ବସି ଚିଙ୍ଗିଡ଼ି ମାଛ ଖେଳଉଛି।
ତ ବାପା ସକାଳୁ ଉଠିକି ଯାଇକି ବିଜୟପୁର ହେଇ କସିଆ ହେଇ ବୁଲିକି ଚିଙ୍ଗିଡ଼ି ମାଛ ଘିନି ଆଣେ। ଆଉ ପଚାରିବୁ କେତେ ପଇସା, ତୁ ତ ଖାଇବୁ, ତ ଆମ ରେଟ୍ ବୁଝାର ତୋର ମାନେ କ'ଣ? ତୁ ତ ଖାଇବା କଥା ଖାଇବୁ। ସେ ଯେତେ ନେଲା, ଯଦି 200 ଟଙ୍କା ଲେଖା, ସେ କହିବେ 150 ଟଙ୍କା ନେଇଛି। ଯୋଉଠି 300 ଟଙ୍କା ଲେଖା, 200 ଟଙ୍କା ନେଇଛି। ସେ ରେଟ୍ଟା ଠିକ୍ ସେ କହିବେ।
ଇଏ ବ୍ୟକ୍ତିଟି ଖାଲି ବୁଗଉଛି ହେଲା।
ସେ କହୁଛି ମୁଁ ଗୋଟେ ମାଛ ଖାଇବି, ମାଛ।
ବାବା ବାବା।
ଆଇ ଗୋଟେ, ତୁ ଗୋଟେ ସେ ମାଛ ଖାଇ।
ଏଇଟା କି ଚିଙ୍ଗିଡ଼ି କୁହନ୍ତି କନି ୟାକୁ?
ଏଟା ଗିଳା ବସା ଚିଙ୍ଗିଡ଼ି।
ଗିଳା ବସା, ମାଳ ଚିଙ୍ଗିଡ଼ି।
ମାଳ ଚିଙ୍ଗିଡ଼ି ଅଲଗା, ଏଟା ଗିଳା ବସା ଚିଙ୍ଗିଡ଼ି। ତାକୁ ଆମ ଝିଅ କହିବ, ବୋଉ ତୁ ଚୋପା ଛଡ଼ଉନୁ, ସେ ଖାଇବନି ତ ଚୋପା ନ ଛଡ଼େଇଲେ ମୁଁ ଖାଇବିନି। ତା ନାଗି ସେ ଯଦି ଚୋପା ଛଡ଼େଇ ଦେଉଛି, ଚୋପା ଛଡ଼େଇ ଦେଲେ ସେ ଖାଇବ। ତ ମୋତେ ଚୋପା ରଖିଲା ଆଉ ଭଲ ଲାଗୁନି, ତୁ ଚୋପା ଛଡ଼େଇ ଦେ। ଯେହେତୁ ମାଛ ଟିକେ ନରିମି ଗଲାଣି, ଆଉ ଦିଟା ଚୋପା ଛଡ଼େଇଲେ ମୋ ସାନ ଝିଅ ଖାଇବ। ତା ନାଗି ଚୋପା ଛଡ଼େଇ ଦେଉଛି।
ଏ ମତେ ଅନେଇ ତମେ ସବୁ କାହିଁ ପକଉଛ? ମୁଁ କ'ଣ ମାଛ ଖେଳୁଛି ନା କ'ଣ? ନା ମୁଁ ମାଛ ଧରି ମୁଁ ବୁଲୁଛି?
ଦେଇ ସାରିଲାଣି ମାଛ, ଖାଇସାରିଲାଣି। ସେ ଖାଇ ସବୁ ଚୋପା ଫୋପା ଖାଇ ବୁଗଉଛନ୍ତି, ଜଗିକି ରହିଛନ୍ତି। ଛୁଆ ଛୁଆ ମାଛ ଛଟା ହଉଛି।
ଆଉ ସାତ ଶାଗକୁ ଏ ଚିଙ୍ଗିଡ଼ି ଭଜା ଆଜି ହବ ଆଉ।
ସାତ ଶାଗକୁ ଚିଙ୍ଗିଡ଼ି ମାଛ ତରକାରୀ, ଭାତ। ଆଜି ହେଉଛି ମଙ୍ଗଳବାର, ବାର ବି ଭଲ ଅଛି, ଖାଇ।
ଏମିତି ନଗଦ ଚିଙ୍ଗୁଡ଼ି ଛଟ ଛଟ ହଉଛନ୍ତି।
ଚିଙ୍ଗିଡ଼ି ସବୁ ବଞ୍ଚିଛନ୍ତି, ଛୋଟ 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 ଛୋଟ।
ଏ ବର୍ଷା ଋତୁରେ ଏଇ ସାଙ୍ଗେ ପୁରା ସତେଜ ମାଲ, ସବୁ ସତେଜ ମାଲ।
ଚାଙ୍ଗା ଚିଙ୍ଗିଡ଼ି। ସବୁ ବଞ୍ଚିଛନ୍ତି।
ଆଉ ପାଣି ରେଣ୍ଡମ ହଉଛି, ଜାଲ ବସେଇଲେ ତାର ମାଛ ଖାଇଲେ। ଆଉ ଯୋଉ ପଟର ନଈ ଅଧିକା ଥିବ, ସେଇ ପଟର ପ୍ରବଳ ମାତ୍ରା ଚିଙ୍ଗିଡ଼ି ହବ। ଆଉ ଜାଲ ଟିକେ ବସେଇଦେଲେ ବାସ୍, ମେଞ୍ଚେ ମେଞ୍ଚେ ଚିଙ୍ଗିଡ଼ି ବସିଲେ, ଆସିଲେ ଖାଲି ବିକିଲେ।
ଚିଙ୍ଗିଡ଼ି, ଚେଡୁଆ। ୟା ପରେ ଚେଡୁଆ ମାଛ ଭିଡିଓ ଦେଖିବି ଆସ।
ହଁ, ୟା ପରେ ଚେଡୁଆ ମାଛ ପ୍ରବଳ ହବ।
ହଁ, ଚେଡୁଆ ମାଛ ଭିଡିଓ ଦେଖିବି।
ସେ ମାଛଟା ବହୁତ ଫେମସ୍ ଆମ ଏପଟର। ତ ବର୍ଷା ପାଗକୁ ଦେଖ ଆମ ଦାଣ୍ଡର ଅବସ୍ଥା କେମିତି ହେଇଛି। ପୁରା ଅବସ୍ଥା ଢିଲା, କାଦ ହେଇକି ପୁରା ମାନେ ଖତ ଖତା ଭଳିଆ ହେଇଯାଇଛି। ଇଟା ଗୁଡ଼ା ପଡ଼ିଯାଇଛି ଏଠି ଯିବା ଆସିବା କରିବା ପାଇଁ। ହେଲା, ଏଠି ବୋଉ କ'ଣ କରିବୁ ତୁ?
ବେ ଘାସ ତ ପାଉନାହାନ୍ତି ଏଠି, କେତେ ଦିନ ହେଲା ମେଘ ହଉଛି। ଆଉ ଯାଉଛି ଗୁରୁ ଯୋଉ ଶାଗ କାଟିଥିଲି, ତା ସବୁ ଡାଳ ମାଳ ପାଚିଲା ପେଡ଼ା, ଆଉ ସେଇ ହେଉଛି ସିଏ ଡେମି ଆମ ଚାନ୍ଦ ଖାଇବ। ଆଉ ଖାଇନାହିଁ କେତେ ଦିନ ହେଲା, ଘରେ ଭିତରେ ରହିଛି। ଗୁହାଳ ଟାଣେ ଭାଙ୍ଗି ଯାଇଛି, ଆଉ ଗୁରୁଟା ଭାରି ହଇରାଣ ହେଇକି ରହୁଛି। ତା ଘାସ ପେଡ଼ା ଦଉଛୁ, କୁଟା ପକେଇଥିଲି ନା, ସେ ଖାଇନାହିଁ। ପାଚିଲା ପେଡ଼ା ଘାସ। ମେଘ ତ ହେଲା 8-10 ଦିନ ହେଲା ହେଉଛି, ଗୋରୁ ତ ବାହାରକୁ ବାହାରି ପାରୁନାହାନ୍ତି। ଆଉ ଏଟା ଆମ ଚାନ୍ଦ ହଜି ଯାଇଥିଲା, ଆସିଛି ପୁରା ସାଧାରଣଟେ, କିଛି ନାହିଁ। ଚାନ୍ଦ ମୋ ବୋଉ ହେପାତ ନିଅନ୍ତି, ଆଉ ତାଙ୍କ ଗୋଡ଼ ଖରାପ, ସେ ଆସିପାରୁନାହାନ୍ତି। ଯେହେତୁ ମୁଁ ଆସୁଛି, କିନ୍ତୁ ଭଲସେ ଟିକେ କେୟାର ନେଇ ହେଉନି, ସେ ଆସିକି ନିଅନ୍ତି। ଚାନ୍ଦ ଖାଇଲୁ ନା?
ଏଇ ଜାଗାରେ ଥିଲା ଆମର ଗୁହାଳଟା। ଗୁହାଳ ଏଇ ବର୍ଷା ପାଣି ତାକୁ ଭାଙ୍ଗା ହେଇକି ଏଇଠି ଗୋଟେ ଅସ୍ଥାୟୀ ଭାବରେ ରଖାହେଇଛି। ହେଲା, ସାଇଡ଼ର ପାଲ ରଙ୍ଗର କରାହେଇକି ରଖାହେଇଛି। ପଛରେ ଭଲିକି ବନା ହେବ ଗୁହାଳ, ଘଇନ ରହିବ। ଆଉ ବର୍ଷା ପାଗରେ ଗୋରୁ ବାହାରକୁ ବାହାରି ପାରୁନାହାନ୍ତି, ଏଇଭଳିଆ ରହୁଛନ୍ତି। ଆଉ
ଗୁହାଳଟା ଭାଙ୍ଗି ଯାଇଛି ବର୍ଷା ସକାଶେ, ଆଉ ସେଇଠି ତାର ରହୁଛି। ଆଉ ଚାନ୍ଦ, ଆଉ ଗୁହାଳଟା ଭାଙ୍ଗି ଯାଇଛି।